ଆଜି ମହାପ୍ରଭୁ ଶିବଙ୍କ ମହାଶିବରାତ୍ରି ଉପଲକ୍ଷେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର ଧାମରେ ଜାଗର ଅବସରରେ ଓଡ଼ିଶା ଓ ପଡ଼ୋଶୀ ଛତିଶଗଡ଼ ତଥା ଆନ୍ଧ୍ରପ୍ରଦେଶର ପ୍ରାୟ 1 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ହୋଇଥିବାର ଜଣାପଡ଼ିଛି। ଗତ ସୋମବାରଠାରୁ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଶନିବାର ପର୍ଯ୍ୟନ୍ତ ଜନଗହଳି ହେବାର ସମ୍ଭାବନା ରହିଛି। ପୀଠରେ ଯାତ୍ରୀଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ବୈପାରିଗୁଡ଼ାଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ ହୋଇଥିବା ବେଳେ ଡୋକରିଘାଟି ଅବ୍ୟବସ୍ଥା ନ କହିଲେ ଭଲ। ବହୁ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଭକ୍ତଙ୍କ ରହଣି ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇ ନଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହୋଇଥିବା ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ତହସିଲଦାର ସଞ୍ଜୀବ କୁମାର ସାହୁ, ବିଡିଓ ରଜନୀକାନ୍ତ ଦାସ, ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଶୈବପୀଠ ଗୁପ୍ତେଶ୍ୱରରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ତଦାରଖ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ନୀଳକଣ୍ଠେଶ୍ୱର, ପଶ୍ଚିମେଶ୍ୱର, ଗୁମା ମନ୍ଦିର, ଧବଳେଶ୍ୱର, ଡୁଡୁମାଶ୍ୱର, ଗାଢ଼ପଟ ଶିବ ମନ୍ଦିର ସହ ଅନ୍ୟ ସମସ୍ତ ଶୈବପୀଠ ମାନଙ୍କରେ ପ୍ରବଳ ମାତ୍ରାରେ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଛି। ସମସ୍ତ ଶୈବପୀଠ ମାନଙ୍କରେ ଜାଗର ପାଳନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।